ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 7 ଫେବୃଆରୀ 2025, ଶୁକ୍ରବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ରାଜ୍ୟ ପାଇଁ ଖୁସି ଖବର, ଜାତୀୟ ମାନ୍ୟତା ପାଇଲା କଟକର ଐତିହାସିକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ସତ୍ୟବାଦୀ ବକୁଳ ବନର ହେବ ପୁନରୁଦ୍ଧାର ଓ ବିକାଶ। ରାଜ୍ୟରେ ଆଉ 3 ଦିନ ଘନ କୁହୁଡ଼ିର ସମ୍ଭାବନା, ସତର୍କ ସୂଚନା ଜାରି। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। ଫେବୃଆରୀ 13ରୁ ବିଧାନସଭା ବଜେଟ୍ ଅଧିବେଶନ, 12ରେ ହେବ ସର୍ବଦଳୀୟ ବୈଠକ। ଆଜି ଓଡ଼ିଶାରେ ପହଞ୍ଚିବେ ଉଭୟ ଦଳର ଖେଳାଳି, ମେଫେୟାରରେ ଖାଇବେ ଡାଲେମା ସାଙ୍ଗକୁ ମାଣ୍ଡିଆ ମଣ୍ଡା ପିଠା। ସାବଧାନ ଗାଡ଼ି ଚାଳକ, ଫେବୃଆରୀ 10ରୁ ଆଉ ନାହିଁ ନିସ୍ତାର। ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ବିକଟାଳ ହର୍ନ ଓ କଳା କାଚ ଥିଲେ ଗଣିବେ ମୋଟା ଅଙ୍କର ଜୋରିମାନା। ଆଜି ନିଯୁକ୍ତି ପତ୍ର ପାଇବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2767 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀ ଦେବେ ନିଯୁକ୍ତି ପତ୍ର। ବଲାଙ୍ଗୀର ଦାଦନ ନିରାକରଣ ଟାସ୍କଫୋର୍ସ ପ୍ରହସନ, 8 ଦିନରେ ଆସିଲାଣି 5 ଶବ। ଢେଙ୍କାନାଳରେ ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଜୋରନ୍ଦା ମେଳା। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।